ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଅବସ୍ଥିତ। ଏଠାକାର ମୁଖ୍ୟ ଜୀବନ ଜୀବିକା ହେଉଛି କୃଷି। ଜିଲ୍ଲାରେ 70% ଲୋକ କୃଷି ଉପରେ ନିର୍ଭର କରି ଚଳୁଛନ୍ତି। ଜିଲ୍ଲାରେ 7ଟି ବ୍ଲକ ମଧ୍ୟରୁ କାଶୀନଗର ଏବଂ ଗୋସାଣୀ ବ୍ଲକରେ ଅଧିକ ଧାନ ଚାଷ ହୋଇଥାଏ। ଚାଷୀ ବର୍ତ୍ତମାନ ଖରିଫ ଋତୁରେ ଧାନ ଚାଷ ସକାଶେ ସାରର ଅଭାବ ସାଙ୍ଗକୁ କଳାବଜାରୀ ବୃଦ୍ଧି ପାଇଛି। ଏହାକୁ ନିୟନ୍ତ୍ରଣ କରିବାରେ କୃଷି ବିଭାଗ ନିଦାବିଷ୍ଣୁ ପାଲଟିଛି, ଯାହାଫଳରେ ଚାଷୀ ବହୁତ ହଇରାଣ ହେବା ସାଙ୍ଗକୁ ଅଧିକ ଟଙ୍କା ଦେଇ ସାର କ୍ରୟ କରିବାକୁ ପଡୁଛି। ଚାଷୀ ଚାଷ କରିବା ସକାଶେ ବିମୁଖ ହୋଇ ନିଜ ଜମି ଭାଗଚାଷ ଦେଇ ନିଜ ଜୀବନ ଜୀବିକା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛି। ଏଥିସକାଶେ ରାଜ୍ୟ ସରକାର ହେଉ ବା ଜିଲ୍ଲା ପ୍ରଶାସନ ହେଉ, ତୁରନ୍ତ ପଦକ୍ଷେପ ନେଲେ ଚାଷୀକୂଳ ଉପକୃତ ହେବେ ବୋଲି ଆଶା କରାଯାଉଛି। ପ୍ରକାଶ ଥାଉକି, ଗତକାଲି 46ତମ ଜିଲ୍ଲା ପରିଷଦ ବୈଠକରେ କୃଷି ବିଭାଗକୁ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସାରର କଳାବଜାରୀ ହେଉଥିବା ଉପରେ ତଥ୍ୟ ଉପସ୍ଥାପନା କରିଥିଲେ ମଧ୍ୟ ତାହା ଉପରେ କୃଷି ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଇ ନିଦାବିଷ୍ଣୁ ପାଲଟିଥିବାର ଦେଖିବାକୁ ମିଳିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।